ସିଟିରେ ଛେଚୁଛି ବର୍ଷା। 16 ବର୍ଷ ପରେ ମୌସୁମୀରେ ବଡ଼ ପରିବର୍ତ୍ତନ। ଏଥର କେରଳ ମାଟିରେ ସଅଳ ପଡ଼ିବ ମୌସୁମୀ ଛିଟା। 16 ବର୍ଷ ପରେ ପ୍ରଥମ ଥର ପାଇଁ ମୌସୁମୀରେ ହୋଇଛି ବଡ଼ ପରିବର୍ତ୍ତନ। ଏଥର ଜୁନ ବଦଳେ ମେରୁ ହିଁ କେରଳ ଛୁଇଁବ ମୌସୁମୀ। ଏଥର ସଅଳ ମୌସୁମୀ ଛିଟା ପଡ଼ିବ କେରଳରେ। ତେବେ ଆଉ ମାତ୍ର 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ ବାୟୁ, ଯାହାଫଳରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗି ରହିବ। ପ୍ରାୟତଃ ଜୁନ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ। କିନ୍ତୁ ଗତ 2001 ଓ 2009ରେ ମେ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ଏବେ 16 ବର୍ଷ ପରେ ପ୍ରଥମ ଥର ପାଇଁ ସଅଳ ଆସୁଛି ମୌସୁମୀ ବାୟୁ। ମୌସୁମୀ ଆସିବା ପୂର୍ବରୁ କେରଳରେ ପ୍ରବଳ ବର୍ଷା ଜାରି ରହିଛି। ଏଥିସହିତ ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଓ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏପଟେ ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ ବଦଳିଛି ପାଣିପାଗର ମିଜାଜ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଛି। ଟ୍ୱିନ୍ ସିଟି ସମେତ 5 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ନେଇ ଆଲର୍ଟ କରାଯାଇଛି। ଏଥିସହ ଭଦ୍ରକ, ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।